ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୋଆରେ ନୌସେନା ଅଧିକାରୀ ଏବଂ କର୍ମଚାରୀଙ୍କୁ ଭେଟି ଉତ୍ସାହିତ କଲେ। ଅପରେସନ ସିନ୍ଦୁରର ସଫଳତା ପରେ ଏହି ଗସ୍ତ କରିଛନ୍ତି। ଏମ୍ଆଇଜି ମିଗ୍ 29K ଭଳି ଲଢୁଆ ବିମାନରେ ସଜ୍ଜିତ ଆଇଏନ୍ଏସ୍ ବିକ୍ରାନ୍ତ ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ପ୍ରତିରକ୍ଷା ମନ୍ତ୍ରୀ ନୌସେନା ଅଧିକାରୀ ଏବଂ କର୍ମଚାରୀଙ୍କୁ ଭେଟି ଉତ୍ସାହିତ କରିବା ସହ ଅପରେସନ ସିନ୍ଦୁରର ସଫଳତା ବିଷୟରେ ଆଲୋଚନା କରିଛନ୍ତି। ଭାରତୀୟ ନୌସେନାର ଏହି ପରାକ୍ରମୀ ସବମାରିନ୍ ଅପରେସନ ସିନ୍ଦୁର ସମୟରେ ଆରବ ସାଗରରେ ମୁତୟନ ହୋଇଥିଲା। ଉତ୍ତର ଆରବ ସାଗରରେ କ୍ୟାରିୟର ବ୍ୟାଟଲ ଗ୍ରୁପ ସହ ନିୟୋଜିତ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ, ଯେଉଁଥିରେ 8ରୁ 10ଟି ଯୁଦ୍ଧ ଜାହାଜ ରହିଥିଲା। ଏହାଦ୍ୱାରା ପାକିସ୍ତାନକୁ ସ୍ପଷ୍ଟ ସନ୍ଦେଶ ଦେଇଥିଲା ଭାରତୀୟ ନୌସେନା। ଯଦି ପାକିସ୍ତାନ କିଛି ମୂର୍ଖାମି କରେ, ତେବେ ଆଇଏନ୍ଏସ୍ ବିକ୍ରାନ୍ତ ଏହାର ଯୁଦ୍ଧପୋତ ସହ ଗ୍ରାଉଣ୍ଡକୁ ମଧ୍ୟ ଟାର୍ଗେଟ କରିବ, ଯାହାଦ୍ୱାରା ଯୁଦ୍ଧ ବିରତି କରିବାକୁ ନିବେଦନ କରିଥିଲା ପାକିସ୍ତାନ।
पहलगाम में हुए कायराना आतंकी हमले के बाद जब भारत ने ऑपरेशन सिंदूर प्रारंभ किया, तो हमारी आर्म्ड फोर्सेज ने जिस गति, गहराई और स्पष्टता के साथ कार्रवाई की, मैं मानता हूं वह अपने में अद्भुत था, वह बेमिसाल था। उसने न केवल आतंकवादियों की बल्कि उन्हें पालने पोसने वाले सरपरस्तों को भी स्पष्ट संदेश दे दिया है कि भारत अब सहन नहीं करता है, भारत अब सीधा जवाब देता है। साथियों, जब उसी समय में हमने पाकिस्तान के आतंकी अड्डे और उसके इरादों को ध्वस्त कर दिया, हमारा प्रहार इतना तगड़ा था कि पाकिस्तान पूरी दुनिया से भारत को रोकने की गुहार लगाने लगा था। अंत में हमने अपनी शर्तों पर, और मैं फिर दोहरा रहा हूं, हमने अपनी कंडीशंस पर और अपने मिलिट्री एक्शंस को रोका है। अभी तो हमारी सेनाओं ने अपनी आस्तीनें पूरी मोड़ी भी नहीं थी, अभी तो हमने अपना पराक्रम दिखाना शुरू ही नहीं किया था। साथियों, इस पूरे इंटीग्रेटेड ऑपरेशन में नौसेना की भूमिका बहुत ही गौरवशाली रही है। ऑपरेशन सिंदूर के दौरान जब वायुसेना ने पाकिस्तान की धरती पर आतंकी अड्डों को ध्वस्त किया, तब अरब सागर में आपकी आक्रामक तैनाती, बेजोड़ मैरीटाइम डोमेन अवेयरनेस और समुद्री वर्चस्व ने पाकिस्तानी नेवी को उसके ही तटों के पास सीमित कर दिया। वे खुले समुद्र में आने का साहस तक नहीं जुटा सके।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଏହି ଗସ୍ତକୁ ନେଇ ଆଲୋଚନା କରିବା। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ଆଇଏନ୍ଏସ୍ ବିକ୍ରାନ୍ତ ଉପରେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ନୌସେନା ଅଧିକାରୀଙ୍କୁ ଭେଟିଛନ୍ତି, ନୌସେନା ଯେଉଁ ସେନାଙ୍କୁ ଭେଟିଛନ୍ତି ଏବଂ କିଭଳି ଭାବରେ ପରାକ୍ରମ ରହିଥିଲା ଆଇଏନ୍ଏସ୍ ବିକ୍ରାନ୍ତ କଥା କୁହନ୍ତୁ, ନୌସେନାର କଥା କୁହନ୍ତୁ, ଅପରେସନ ସିନ୍ଦୁରରେ କିଭଳି ଭାବରେ ସଫଳତା, ଏ ସବୁ ବିଷୟରେ ଆଲୋଚନା କରିଛନ୍ତି। କେତେ ଉତ୍ସାହ ଭରିବ ସେନାଙ୍କ ଭିତରେ?
ନିଶ୍ଚୟ ନିଶ୍ଚୟ ଉତ୍ସାହ ଭରିବ। ଯୋଉଠି ଯୋଉଠି ଯାଇଛନ୍ତି, ଯେକୌଣସି ସମୟରେ ଆମ ରକ୍ଷାମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେ ସମୟରେ ଯେତେବେଳେ ସୈନ୍ୟ ଦଳକୁ ମିଶନ୍ତି, ନିଶ୍ଚିତ ଭାବେ ତାଙ୍କର ଉତ୍ସାହ, ତାଙ୍କର ମନୋବଳ ଉପରକୁ ଯାଏ। ଆମେ ଆହୁରି ଅଦମ୍ୟ ଉତ୍ସାହ ସହିତ ଆହୁରି ଅନେକ କାମ କରିବାକୁ ଆଗଭର ହଉ। ପ୍ରାଣ ତ ସବୁ ସଦା ସର୍ବଦା ଆମର ଉତ୍ସର୍ଗିତ ହେଇଛି। ଯେତେବେଳେ ଦରକାର ସେତେବେଳେ ଆମେ କହନ୍ତି ଯେ ବ୍ଲାଙ୍କ ଚେକ୍ କାଟିକି ଗୋଟେ ସୈନିକ ଦିଏ, କିନ୍ତୁ ବ୍ଲାଙ୍କ ଚେକ୍ କାଟିକି ଦିଆହେଇଛି। କିନ୍ତୁ ଯେକୌଣସି ସମୟରେ ଯେକୌଣସି ଆମର ଟୁକୁଡ଼ିକୁ ଯେକୌଣସି ଜାଗାରେ ଆମର ଦେଖନ୍ତୁ, ଛୋଟ ଟୁକୁଡ଼ି ଯେତେବେଳେ ଆମର କମାଣ୍ଡିଂ ଅଫିସର ଯାଆନ୍ତି ମିଶିବାକୁ, ଗୋଟେ ଛୋଟ ପ୍ଲାଟୁନ କି କମାଣ୍ଡର ଯାଆନ୍ତି, ତାଙ୍କର ଉତ୍ସାହ ବର୍ଦ୍ଧକ ହୁଏ। ସେ ବହୁତ ଆହୁରି ମାନେ ଗୋଟେ ଉଚ୍ଚ ମନୋବଳ ସହିତ ସେ ଆହୁରି ତାଙ୍କର କାର୍ଯ୍ୟରତରେ ଆହୁରି ଯାଆନ୍ତି। ଆପଣ ଜାଣନ୍ତି, ସର୍ବପ୍ରଥମେ ନେଭିର ମୋବିଲାଇଜେସନ ହେଇଥିଲା। ଆମର ନେଭାଲ ସିପ୍ କରାଚି ପୋର୍ଟର ଆଖପାଖେ ଅନ୍ତରାଷ୍ଟ୍ରୀୟ ପାଣିରେ ରହି, ଅନ୍ତରାଷ୍ଟ୍ରୀୟ ଜଳସୀମାରେ ରହି ସେ ଯୋଉ ପ୍ରକାର ଘେରାବନ୍ଦୀ କରିଥିଲା ପାକିସ୍ତାନ, ସେଥିରେ ସାହସ କରିନଥିଲା ଯେ ସେ ତାର କୌଣସି ଜାହାଜକୁ ବାହାରକୁ ପଠେଇବ, ଭିତରକୁ ଆଣିବ। ଆଉ ସବୁ ଟାର୍ଗେଟ ସବୁ କିଛି ନଷ୍ଟ ହେଇଥିଲା। ଯଦି ଆମର ପଲିସି ଥିଲା ସେତେବେଳେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ବା କୌଣସି ପ୍ରକାର ସୈନ୍ୟ ଛାଉଣି, କୌଣସି ପ୍ରକାର ସୈନ୍ୟ ବେଢାକୁ ଆମେ ସେତେବେଳେ ଟାର୍ଗେଟ କରିନଥିଲୁ, କିନ୍ତୁ ଆମେ ପ୍ରସ୍ତୁତ ଥିଲୁ। ପ୍ରତ୍ୟେକ ଟାର୍ଗେଟ ସହିତ ତାର ଡାଟା ଏଣ୍ଟ୍ରି ସବୁ କିଛି ହେଇଥିଲା। ଖାଲି ମାନେ ସୁଇଚ ଟିପିଲେ ସେ ସବୁ ଧ୍ୱଂସ ବିଧ୍ୱସ୍ତ ହେଇଥାନ୍ତା। ପାକିସ୍ତାନ ମଧ୍ୟ ସେୟା ଜାଣେ। ଆଜି ବି ଅପରେସନ ସିନ୍ଦୁର ଲାଗୁ ରହିଛି, ଚାଲୁ ରହିଛି। ଯେ ସମୟରେ ପାକିସ୍ତାନ କୌଣସି ପ୍ରକାର ଏଇ ପ୍ରକାର ଗୋଟେ ଦୁଃସାହସ କାମ ଆଉଥରେ କରିବ, ସେ ନିଶ୍ଚୟ ତାର ପରାଭବ ପାଇବ। ଆଉ ସର୍ବପ୍ରଥମେ ଆମର ନେଭାଲ ଫୋର୍ସ କରିବେ। ଏଇ ଅପରେସନ ତିନି ସେନାର ହେଇଥିଲା, ଏୟାରଫୋର୍ସ ଆଉ ଆର୍ମି ଆଉ ନେଭାଲ ଫୋର୍ସ। ଆପଣଙ୍କର ଆଗରେ ଯୋଉମାନେ ଯୋଉ ଯାହା କିଛି ଦୃଶ୍ୟମାନ ହେଲା, ଯାହା କିଛି ଆମ ଆଗରେ ଯୋଉ ମାନେ ପ୍ରଦର୍ଶିତ ହେଲା, ସେଟା ଆର୍ମି ଆଉ ଏୟାରଫୋର୍ସର ଯୋଉ କାରନାମା, ନେଭିର କାରନାମା, ମାନେ ସେମାନେ କି ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି ସେଟା ହେଇନି। କିନ୍ତୁ ଯୋଉ ପ୍ରକାର ସେମାନେ ପ୍ରେସର ପକେଇଥିଲେ, ଯୋଉ ପ୍ରକାର ଘେରାବନ୍ଦୀ କରିଥିଲେ, ଯୋଉ ପ୍ରକାର ତାଙ୍କର ବାଣିଜ୍ୟ ହଉ କି ଯୁଦ୍ଧ ଜାହାଜର ଆଗମନ ପ୍ରତ୍ୟାଗମନରେ ଯୋଉ ପ୍ରକାର ବାଧା ସୃଷ୍ଟି କରିଥିଲେ, ତାହା ହିଁ ବହୁତ କିଛି କହୁଥିଲା। ମାନେ ତାଙ୍କ ପାଖକୁ କିଏ ଆସିବାକୁ ନଥିଲା, କେହି ଯିବାକୁ ନଥିଲା। ନିଶ୍ଚିତ ଭାବେ ଆମର ଗୋଟେ ବଳିଷ୍ଠ ମନୋଭାବ ବଳିଷ୍ଠ ଅଛି। ତେଣୁକରି ଆଜି ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ଯିଏକି ସର୍ବୋଚ୍ଚ
ବିଲକୁଲ, ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଆଜି ପହଞ୍ଚିଛନ୍ତି ଏବଂ ଉତ୍ସାହ ଭରିଛନ୍ତି ସେନାଙ୍କ ଭିତରେ, ଫର୍ଷ୍ଟ ଏୟାରକ୍ରାଫ୍ଟ କ୍ୟାରିୟର ଯାହାକୁ ଆଇଏନ୍ଏସ୍ ବିକ୍ରାନ୍ତ କଥା ଆମେ କହୁଛେ, କିଭଳି ଭାବରେ ସେଠାରେ ଉପସ୍ଥିତ ରହିଛନ୍ତି ନୌସେନା ଯେଉଁ ସେନା ରହିଛି, ତିନି ସେନାର ଯଦିଓ ପରାକ୍ରମ ଦେଖିବାକୁ ମିଳିଥିଲା, କିନ୍ତୁ ନୌସେନାର କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଆଇଏନ୍ଏସ୍ ବିକ୍ରାନ୍ତ କିଭଳି ଭାବରେ ଏ ଭୂମିକାକୁ ତୁଲେଇଥିଲା, ଏ ସବୁକୁ ନେଇକି ଏବଂ ଅପରେସନ ସିନ୍ଦୁରକୁ ନେଇ ଆଲୋଚନା କରିଥିଲେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।